ତ ରାଧେ ରାଧେ ସମସ୍ତଙ୍କୁ। ତ ଏଇଠି ମୋର ଆଉ ଗୋଟିଏ ନୂଆ ଛୋଟିଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମର ଆପଣମାନେ ତ ଦେଖିଥିବେ ମୋର ବ୍ଲଗ୍ରେ କି ଯାଇ ବରା, ବିରି ବରା ଆଉ ଫେସାର ବରା ପାଇଯାଇଥିଲା। ତା ପରଦିନ ମୁଁ ମାମୁଁଙ୍କ ଘରକୁ ଆସିଥିଲି ଲଗ୍ନତା ପିନ୍ଧିବାକୁ। ମାମୁଁ ଯାଇଥିଲେ, ମାମୁଁଙ୍କ ସାଙ୍ଗରେ ମାମୁଁଙ୍କର ମୋର ଆସିଥିଲୁ। ତ କିଛିଟା ଭିଡ଼ିଓ ମୁଁ ସୁଟ୍ କରିଥିଲି। ଆଉ ଆସି ମାମୁଁଙ୍କ ଘରେ ପହଞ୍ଚି ଯାଇଥିଲୁ। ମାମୁଁ ମୋତେ କହୁଛନ୍ତି, ତୁ ଆସିନୁ ନାଇଁ? ମୁଁ କହିଲି, ନାଇଁ, ମୁଁ ଜମା ତ ଆସିନି। ଆଉ ତାପରେ ମାମୁଁଙ୍କର ମୋର ଭିତରକୁ ଚାଲିଲୁ। ସେ ତ ସେଦିନ ଓଷା ହେଇଥାଏ, ଗୁରୁବାର ଓଷା ହେଇଥାଏ। ମାଇଁ ହେରିକା ସମସ୍ତେ ବି ଭିତରେ ଥିଲେ। ତ ମାମୁଁଙ୍କର ଏଇଠି ଗୋଟେ କୁକୁର ଥିଲା, ତ ବନ୍ଧା ହେଇଥିଲା। ମାମୁଁ କହୁଛନ୍ତି, ନାହିଁ, ସେ କୁଆଡ଼େ ପଳେଇ ଯାଇଛି, ଯାଇଥିବ କେଉଁଠିକି ବୁଲିବାକୁ। ତାପରେ ମାମୁଁ ଏଠି ଡାକୁଛନ୍ତି ଚଗଲିକି, କୁଆଡ଼େ ଗଲୁ, ଆସ ଆସ। ତ ଆମେ ସିଧା ଥଣ୍ଡା ଫଣ୍ଡା ପିଇକିନା ତ ଟିଫିନ୍ କିଛି କରିକିନା ଏକାଥରେ ଖାଇ ଦେଇଥିଲୁ। ତ ମୋତେ ପୁଣି ଆସିବାର ଥିଲା ନା, ବହୁତ ବାଟ ହେଇଯାଉଛି। ତ ମାମୁଁ ପୁଣି ନେଇକିନା ମୋତେ ଆସିବେ ନା, ତ ମାମୁଁଙ୍କ ଝିଅ ମୁଁ ଏଠି ଖାଇ ଦେଇଥିଲି।
କ'ଣ ହେଇତ ମନ ନାହିଁ ଏତେ ଦିନ କଥା। ମୁଁ ଛୋଟିଆ ହେଇଥିଲି ବା। ତମେ ସବୁ ମନେ ପଡୁନ, ମାନେ ତମକୁ ଦେଖିଯିବ ଯେ ମୋର ମନେ ପଡୁନି, ଦେଖିପାରିଲି ନା ଗୁଣ୍ଡା ଦେଇ।
ତ ଏଠି ଆମେ ଖାଇ ଦେଇକିନା ମାମୁଁଙ୍କର ମୋର ପଳେଇ ଆସିଥିଲୁ। ତ ଲଗ୍ନତା ପିନ୍ଧି ଦେଇ ପଳେଇ ଆସିଥିଲୁ, ବର୍ଷା ବର୍ଷା ହେବ ବୋଲିକିନା। ତ ଆସିବା ବାଟରେ ମାମୁଁଙ୍କ ଘର ପାଖାପାଖି ଗୋଟେ ସାରଳା ମନ୍ଦିର ପଡ଼ିଲା। ଡିଟୋ ଯେମିତି ଆମର ହେଇଛି ଜଗତସିଂହପୁର ସାରଳା ମନ୍ଦିର, ତ ସେମିତି ହିଁ। ମାମୁଁ କହିଲେ, ଚାଲିଯିବା, ବୁଲିକିନା ପଳାଇବା। ତ ମୁଁ କହିଲି, ହଉ ଚାଲ ଯିବା, ବୁଲି ଆସିବା। ତ କ'ଣ କରିବୁ, ଭାଗ୍ୟରେ ନଥିଲା ଦର୍ଶନ କରିବାଟା, ତ ପହଡ଼ ପଡ଼ିଯାଇଥିଲା। ତ ସେମିତି ଦର୍ଶନ କରିଦେଇ ପଳେଇ ଆସିଥିଲୁ ବୁଲାବୁଲି କରିକିନା।
ସବୁଆଡ଼େ ପହଡ଼ ପଡ଼ିଛି। ହୁଁ। କାମ ଚାଲିଛି।
ଏକ୍ଜାକ୍ଟ ପୁରା ସେ ଯୋଉ ଶାରଳା ମନ୍ଦିରର
ହୁଁ ହୁଁ
ପୁରା ଫୁଲ ଏକ୍ଜାକ୍ଟ।
ହୁଁ। ଗଭର୍ଣ୍ଣମେଣ୍ଟ ଦଉଛି ଆଉ।
ନାଇଁ।
ହାତରୁ ସବୁ।
ପ୍ରାଇଭେଟ ଜଣେ କରିଛି।
ଆଚ୍ଛା ଆଚ୍ଛା।
ଯୋଉ ଚାହିଁଲେ ଟିକେଟ ନେଇପାରିବ।
ହୁଁ।